କ୍ରିକେଟ୍ ମ୍ୟାଚ୍ରେ ଯୋଗ ଦେଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ସିଧାମଡ଼ଙ୍ଗ ଗ୍ରାମଠାରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଫାଇନାଲରେ କାଶୀନଗର ଟିମ୍ ନାନୀ 11 ଏବଂ ରାଣୀପେଣ୍ଠା ଜୟ ଶ୍ରୀରାମ ଟିମ୍ ପହଞ୍ଚିଥିଲେ। ଆଜି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଓ କେ ସୀତାପୁର ସରପଞ୍ଚ ତେଜା ବାବୁ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହ ଦେଇ ଶାନ୍ତି ସୁରକ୍ଷା ବଜାୟ ରଖି ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଖେଳ ଆରମ୍ଭରେ ପଡ଼ିଆରେ ବିଧାୟକ ଓ ସରପଞ୍ଚ ତେଜା ବାବୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଜାତୀୟ ସଙ୍ଗୀତ ରାଣୀପେଣ୍ଠା ସ୍ଥିତ ସୂର୍ଯ୍ୟ ଟେକ୍ନୋ ଇଂଲିଶ ମିଡିୟମ ସ୍କୁଲ ଛାତ୍ରୀଙ୍କ ଦ୍ୱାରା ଗାନ କରାଯାଇଥିଲା। ଟଚ୍ରେ କାଶୀନଗର ଟିମ୍ ଜିତି ବ୍ୟାଟିଂ ଆରମ୍ଭ କରିଥିଲା। ଏହି ଫାଇନାଲ କ୍ରିକେଟ୍ ମ୍ୟାଚ୍ରେ ରାଣୀପେଣ୍ଠା ଜୟ ଶ୍ରୀରାମ ଟିମ୍ 109 ନମ୍ବର ହାସଲ କରି କାଶୀନଗର ନାନୀ 11 ଟିମ୍ ଠାରୁ ବିଜୟ ଲାଭ କରି 40,000 ଟଙ୍କା ଓ ବିଜୟ କପ୍ ପୁରସ୍କାର ପାଇଥିଲେ। ରନର ଅପ୍ ହିସାବରେ କାଶୀନଗର ଟିମ୍ 25,000 ଟଙ୍କା ପୁରସ୍କାର ପାଇଥିଲେ।